ତ ଓଡ଼ିଆ ଫିଲ୍ମରେ ଭଲ କାହାଣୀ ସବୁ ରହିଛି।
ଭଲ ଲେଖା ବହୁତ ଦରକାର।
ବହୁତ ଭଲ ଲେଖା ଦରକାର।
ଆଜ୍ଞା।
ତ ଏଲିନା, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଫିଲ୍ମର ଏକ୍ସପିରିଏନ୍ସ ଆପଣଙ୍କର କ'ଣ? ବହୁତ ତ ଫିଲ୍ମ ଆପଣ କରିଛନ୍ତି, ପାୱାରର ଏକ୍ସପେରିମେଣ୍ଟ କ'ଣ? ନୂଆ କିଛି ଆପଣ ଏକ୍ସପେରିମେଣ୍ଟ କଲେ କି?
ପାୱାର ଆମେ ସୁଟ୍ କରିବାକୁ ଯାଇଥିଲୁ ଫୁଲବାଣୀର ଗୋଟେ ଗାଁରେ, ଗୁମାଗଡ଼, ଯୋଉଟାକି ସିନେମାରେ ବି ତାର ଏଷ୍ଟାବ୍ଲିଶ କରାହେଇଛି ସେଇ ଜାଗା ବିଷୟରେ। ସେଇଠି ଆମେ ବହୁତ ଦିନ ରହିଥିଲୁ। କାମ ସେଇଠି ଏଣ୍ଟାୟାରଲି 80-90% କାମ ଆମେ ଫୁଲବାଣୀରେ କରିଥିଲୁ। ଯୋଉଟା କହିଲେ, ବହୁତ ସିନେମା କରିଛି, ବଟ୍ then cinema ଏଇ ଅଳ୍ପ ସମୟ ଭିତରେ ମୋର ବହୁତ କମ୍ ଏମିତି ସିନେମା ଥାଏ ଯୋଉ ସେଟ୍କୁ ଗଲେ ବହୁତ କିଛି ଶିଖିବାକୁ ମିଳେ, ଆଉ ସେଇଟା ଶିଖିବାଟା ସେତେବେଳେ
କ'ଣ ସବୁ ଶିଖିଲେ ଆପଣ?
ଯେତେବେଳେ ଭଲ ଟିମ୍ ସହିତ କାମ କରିବାର ସୁଯୋଗ ମିଳେ, ଭଲ ଡିରେକ୍ଟର, ଭଲ DOP, entire caste, ତା ସହିତ ଏତେ ପ୍ରଫେସନାଲ ଟିମ୍, ଯାହା ଯୋଉମାନେ ଯୋଉଠି ଆପଣ ସବୁଠି ଦେଖିଥିବେ ଯେ କାଷ୍ଟିଂକୁ ନେଇକି, ଯେମିତି ବାବୁସାନ କହିଲେ ଯେ କାଷ୍ଟିଂଟା ଲାଷ୍ଟରେ ଆସେ, ମୋ ହିସାବରେ କାଷ୍ଟିଂ ଲାଷ୍ଟରେ ଆସିଲେ ବି ତାର ବହୁତ ଇମ୍ପୋର୍ଟାନ୍ସ ଥାଏ। ଯେତେବେଳେ ଆମେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟକୁ, ଆଗରୁ କୋଉ ସିନେମାରେ କ୍ୟାରେକ୍ଟର ଆର୍ଟିଷ୍ଟଟା କ୍ୟାରେକ୍ଟର ଆର୍ଟିଷ୍ଟ ଭାବରେ ଥିଲେ, କିନ୍ତୁ ଏବେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ବି ଲିଡ୍ କରୁଛି ସିନେମାରେ ଆଣ୍ଡ ସେ ଗୋଟେ ବହୁତ ଭାଇଟାଲ ପାର୍ଟ ପ୍ଲେ କରୁଛି। ସୋ ମୁଁ ଏଇଥିପାଇଁ କହୁଛି, କାରଣ ଯଦି ଆପଣ ପାୱାର ଦେଖିବେ, power each and every character, ଏ ସିନେମାର ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଅଛି ଏ ଷ୍ଟୋରିରେ, ଆଣ୍ଡ ସେ ତାକୁ ବହୁତ ହି ବ୍ୟୁଟିଫୁଲି କରିଛନ୍ତି। ଆଉ ସେଇଟା ଯୋଉଟା କହିଲେ କ'ଣ ଶିଖିବାକୁ ପାଇଲି, ମୁଁ ଯେତେବେଳେ ମାନେ ଅଫ୍ the camera ଆମେ ରହୁ, କାମ ନଥାଏ, ଯେତେବେଳେ ସେଟ୍ ଉପରେ ଥାଏ, ମୁଁ ଯେତେବେଳେ ତାଙ୍କ କାମ ଦେଖେ, କୋଉଠି ନା କୋଉଠି ଗୋଟେ ରେସ୍ପନ୍ସିବିଲିଟି ବଢିଯାଏ ଯେ ଯଦି ସାମ୍ନାରେ ଜଣେ ଆର୍ଟିଷ୍ଟ ଏତେ ଭଲ ପ୍ଲେ କରୁଛନ୍ତି, ସୋ ଆମ ରେସ୍ପନ୍ସିବିଲିଟି କେମିତି ଆମେ ଆମର ବେଷ୍ଟ ଦବା, ସୋ that ଗୋଟେ ଫ୍ରେମଟା ସୁନ୍ଦର ଲାଗିବ। ସୋ ସେଇ ରେସ୍ପନ୍ସିବିଲିଟିଟା ସେତେବେଳେ ଆସିବ ଯେତେବେଳେ ଏଣ୍ଟାୟାର ଟିମ୍ ଆପଣଙ୍କର ସେତିକି ପୋଟେନ୍ସିଆଲ କାମ କରିବେ। ଆଉ ସେଇଟା ମୋର ବହୁତ ଗ୍ରୋଥ ହେଇଛି ଏଇ ସିନେମାରେ, because each and every character ବହୁତ ବହୁତ ଫୋକସ୍ ଥିଲେ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଥିଲେ। And ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବେ ଏଇ ସିନେମାର ଯେ କୋଉ କ୍ୟାରେକ୍ଟର ଆପଣଙ୍କୁ ଲାଗିବ ଯେ ମାନେ ସିମିଲର।
ଏଇ ସିନେମାରେ ଆପଣ ହିରୋ ହିରୋଇନ ଖୋଜିଲେ ପାଇବେ।
ହିରୋ ହିରୋଇନ କେହି ନାହାନ୍ତି?
ନା, ଏଇ ସିନେମାରେ ସମସ୍ତେ ହିରୋ।
ହୁଁ, ସବୁ କ୍ୟାରେକ୍ଟର।
ସବୁ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ଅଛନ୍ତି। ହିରୋ ହିରୋଇନ ଏମାନେ ଲିଡ୍ ବୋଲି ଖୋଜିଲେ ପାଇବେନି ଏଇ ସିନେମାରେ।
ଆପଣଙ୍କ ନିଜ ରୋଲକୁ ବି ସୀମିତ ରଖାଯାଇଛି, ମାନେ ହିରୋ ଫୁଟିକିରି ବାହାରେ ଯେମିତି।
ଆପଣ ଦେଖିଲେ ଜାଣିପାରିବେ। ନା ନା ନା, ସେମିତି ନାହିଁ ଜମା। ଆପଣ ଦେଖିଲେ ଜାଣିପାରିବେ ଏଟା ସିନେମା ଏମିତି ତିଆରି ହେଇଛି। ଏଥିରେ ପ୍ରତ୍ୟେକଟି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ଲାଗିବ ଆପଣଙ୍କୁ।
ପ୍ରତ୍ୟେକଟି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ।
ଯେତେବେଳେ ସିନେମା ଦେଖିବେ, ଆପଣଙ୍କୁ କୋଉ ଏମିତି ଦିଟା କ୍ୟାରେକ୍ଟର ଲାଗିବନି ଯେ ମାନେ ସିମିଲର। କ୍ୟାରେକ୍ଟରାଇଜେସନଟା ଏତେ ବ୍ୟୁଟିଫୁଲି କରାଯାଇଛି ଯେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଆପଣଙ୍କୁ ଲାଗିବ ଯେ ୟାଙ୍କ ପଛରେ ମୁଣ୍ଡ ଖଟିଛି, ମାନେ ଏମାନଙ୍କର କ୍ୟାରେକ୍ଟରକୁ ବିଲ୍ଡ କରିବା, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ବିଲ୍ଡ କରିବାରେ ରାଇଟର୍ସ ମାନେ କାମ କରିଛନ୍ତି, ଡିରେକ୍ଟର କାମ କରିଛନ୍ତି।